କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଚାଷ ଜମିକୁ ଯାଇ ଆଉ ଫେରିଲେନି ଚାଷୀ, ବରଂ ବିଲରେ ପାଦ ଦେଉ ଦେଉ ପୁରା ଗୋଟା ପୁଣି ଜଳିଗଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ଦୌଡ଼ି ଯାଇ ବିଲରେ ଦେଖିଲା ବେଳକୁ ବିଲ ମଝିରେ ପଡ଼ିଛି ଅଧାପୋଡ଼ା ଦେହ, ଆଉ ସେଇଠି ଚାଲି ଯାଇଛି ଚାଷୀଙ୍କ ଜୀବନ। ଯେଉଁ ଖବର ପାଇବା ପରେ ଦୌଡ଼ି ଆସିଥିଲେ ଗାଁଟା ସାରା ଲୋକେ, ଆଉ ସବୁଆଡ଼େ ଖେଳି ଯାଇଥିଲା ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ବିଦ୍ୟୁତ ଆଘାତରେ ବିଲରେ ଟଳି ପଡ଼ିଲେ ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସିଂଲା ଥାନା ଅନ୍ତର୍ଗତ କୁଣ୍ଡଳୀ ପଞ୍ଚାୟତର ଦାଣ୍ଡିପଦାଠାରେ। ସକାଳ 5ଟା ସମୟରେ ବିଦ୍ୟୁତ ଆଘାତରେ କୁଣ୍ଡଳୀ ଗାଁର ହୃଦାନନ୍ଦ ମଲ୍ଲିକଙ୍କର ମୃତ୍ୟୁ ଘଟିଛି। ଗାଁର ଭାଗୀରଥୀ ମଲ୍ଲିକଙ୍କ ମିନିକୁ ସଂଯୋଗ ହେଉଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବିଦ୍ୟୁତ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଚାଷୀଙ୍କ ଜୀବନ ଯାଇଥିବା ନେଇ ଲୋକମାନେ କହିଛନ୍ତି। ଆଉ ସେପଟେ ବାଉଁଶ ଖୁଣ୍ଟ ଯୋଗୁଁ ବିଦ୍ୟୁତ ସଂଯୋଗ ହୋଇଥିବା ନେଇ ସୂଚନା ମିଳିଛି। ତେବେ ହୃଦୟନାଥଙ୍କର ଏଭଳି ଅକାଳ ବିୟୋଗକୁ ନେଇ ପରିବାର ଲୋକେ ଶୋକ ପ୍ରକାଶ କରିଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।